ଆଲି ସାଙ୍ଗତି।
ହ୍ୟାଲୋ।
ଇ ମା।
କଣ ହେଲା?
ସତରେ ସାଙ୍ଗମାନେ, ମୁଁ ଦେଖୁଛି ଆଜି ମୋ ସାଙ୍ଗମାନେ ଭାରି ସୁନ୍ଦର ଲାଗୁଛନ୍ତି।
ହ୍ୟାଲୋ। ସତରେ?
ହଁ ପରା।
ହେଲେ ଅପାଲୋ।
କଣ ହେଲା? ଶୁଣୁଛି ବାବା।
ତମେ ବି ନା ଦେଖିବାକୁ ବହୁତ ସୁନ୍ଦର ଲାଗିଅଛ ଲେ।
ଇ ମା, ସତରେ?
ହଁ।
ସତରେ କଣ ମୁଁ ସୁନ୍ଦର ଦେଖାଯାଉଛି?
ଏ ଅପା, ସତରେ ଭାରି ସୁନ୍ଦରୀ ଲାଗୁଛ ଲୋ।
ଇ ମା।
ହଁ।
ଏ ସଖୀ, ଦେଖ ନା ସେ ଆକାଶକୁ।
ହଁ। ହ୍ୟାଲୋ।
ସେଇଠି ମା।
ହଁ।
ସେ ଆକାଶ ଯେମିତି ସେ ତାରାମାନେ ହୋଇକି ଝିଲମିଲ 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 କରୁଛନ୍ତି, ତମମାନେ ମଧ୍ୟ ଏଇ ସୁନ୍ଦର ଫୁଲ ବନରେ ଚମକି ଯାଉଛ ମା।
ସତରେ?
ହଁ ପରା।
ହେଲେ ଅପା, ତମେ ବି ନା ଦେଖିବାକୁ ଚମକି ଯାଉଛ ଲୋ, ଚମକି ଯାଉଛ।
କଣ ହେଲା? ଥାଉ ମା।
ହେଲେ ଏ ଅପା, ସତରେ ତୁମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ।
କଣ ହେଲା? ମା।
ଯିଏ ବା ଥରେ ଦେଖିନେବ, ସେ ଆଉ ଜମାରି ଭୁଲି ପାରିବନି ଲୋ ଅପା।
ସତରେ ସାଙ୍ଗ?
ହଁ।
ହେଲେ ପାଗଳୀମାନେ, ଗୋଟିଏ ସୁନ୍ଦରୀ ଝିଅକୁ ଅଧିକା ସୁନ୍ଦର କହିବା ଜମାରୁ ଉଚିତ ନୁହଁ।
ହ୍ୟାଲୋ। ଏ ଅପା, ସତରେ କଣ ସୁନ୍ଦର ଝିଅକୁ ସୁନ୍ଦର କହିଲେ କଣ ଖରାପ ଲାଗେ କି ଲୋ?
ହଁ। ହେଲେ ପାଗିଳି, ଗୋଟିଏ ସୁନ୍ଦରୀ ଝିଅକୁ ଅଧିକା ସୁନ୍ଦର କହିଲେ ସେ ସୁନ୍ଦରୀ ଝିଅକୁ ଲାଜ ମାଡ଼ିଥାଏ, ଲାଜ ମାଡ଼ିଥାଏ।
ହଁ। ଏ ଅପା, ସତରେ ତାହେଲେ ତୁମକୁ ଲାଜ ମାଡୁଛି କି ବାବା?
ହଁ। ଆଉ ମତେ ମଧ୍ୟ ଲାଜ ମାଡୁଛି ମା।
ଏ ଅପା, ସତରେ କଣ ଲାଜ କଲେ ହେବା?
ହେଲେ ସାକ୍ଷୀ, ତମର ଏଇ କଥା ଶୁଣି ସାରିଲା ପରେ କେଜାଣି କାହିଁକି ମନେ ମନେ ଇଚ୍ଛା ହଉଛି ଏଇ ରୂପ ଗୁଣ ବିଷୟରେ କହିବାକୁ।
ହଁ। ଏ ଅପା, ତାହେଲେ କହୁନା।
ହଁ। ସତରେ ଶୁଣିବ?
ହଁ।
ସତରେ ଶୁଣିବ?
ହ୍ୟାଲୋ।
ତାହେଲେ ଶୁଣଲୋ ବଉଳ।
ହଁ।
ରୂପ କିଶୋରୀ
ହଁ।
ରାଜକୁମାରୀ ସଖୀ,
ହ୍ୟାଲୋ।
ଆସେ ସଙ୍ଗୀତା ଗୋରୀ ଆନନ୍ଦରେ ଆସଇ ଧୀରେ ଧୀରେ ଜୟନ୍ତ କୁମାରୀ। ହଲୋ ବୋଳା। ରୂପ କିଶୋରୀ ରାଜକୁମାରୀ ଆସେ ସଙ୍ଗୀତା ଗୋରୀ, ରୂପ କିଶୋରୀ ରାଜକୁମାରୀ ଆସେ ସଙ୍ଗୀତା ଗୋରୀ, ଆନନ୍ଦରେ ଆସଇ ଧୀରେ ଧୀରେ ଜୟନ୍ତ କୁମାରୀ, ଆନନ୍ଦରେ ଆସଇ ଧୀରେ ଧୀରେ ଜୟନ୍ତ କୁମାରୀ। ଆରେ ପାଗଳୀମାନେ, ଆଉ ଦେଖ ନା ବଉଳା।
ହ୍ୟାଲୋ।
କର୍ଣ୍ଣେ ହୀରା କୁଣ୍ଡଳ ଦିଶେ କି ଢଳ ଢଳ, ମଥାରେ ମଥା ମଣି ଦିଶେ କେଡ଼େ ମଞ୍ଜୁଲା।
ଆସଇ ଧୀରେ ଧୀରେ ଜୟନ୍ତ କୁମାରୀ, ଆନନ୍ଦରେ ଆସଇ ଧୀରେ ଧୀରେ ଜୟନ୍ତ କୁମାରୀ। ଆଲୋ ଚଗଲ ସାଙ୍ଗମାନେ, ସତରେ ବାବା, ମତେ ଲାଗୁଛି ଏଇ ସୁନ୍ଦର ଫୁଲବନକୁ ଆସିଲା ପରେ ଏଇ ସଙ୍ଗୀତା କେବଳ ବକର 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 ହେଇଯାଉଛି।
ଦେଖିଲ।
ହେଲେ ତମମାନେ କିଏ ଜାଣି କାହିଁକି ପୁରା ଚୁପଚାପ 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 ରହିଯାଇଛ?
ଏ ଅପା, ସେମିତି କିଛି ନାହିଁ ମ।
କଣ ହେଲା? ସତରେ?
ତମେ ସିନା ତମ ମନ କଥା ଆମ ଆଗରେ ଖୋଲିକି କହିଦେଲ।
ହଁ ପରା।
ତମେ କଣ ଶୁଣିବନି ଆମ ମନ କଥା?
ଏ ପାଗଳି, ତମ ମନରେ ପୁଣି ଆଉ କିଛି ଅଛି କହିବାକୁ?
ହଁ। ହ୍ୟାଲୋ।
ଏଇ ସଖୀ, ତମ ମନରେ ଯାହା ବି ଅଛି ନା, ସବୁ କିଛି ଖୋଲିକି କହିଦିଅ ବାବା।
ହ୍ୟାଲୋ। ସତରେ?
ହଁ।
ହେଲେ ଏ ଅପା, ସତରେ କଣ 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 ସତରେ ବୁଡି ବୁଡି ପାଣି ପିଉଛ କିଲେ?
କଣ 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 କଣ? ବୁଡି ବୁଡି ପାଣି ପିଉଛି ମାନେ?
ହଁ।
ଏଇ ସାଙ୍ଗ, କହିଲା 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 କହିଲା, ଏଇ ବୁଡି ବୁଡି ପାଣି ପିଇବା ଅର୍ଥ କଣ ସାଙ୍ଗ?
ହ୍ୟାଲୋ। ଏ ଅପା, ସେଇଟା ତୁମ ଆଖି କହିଦେବଲେ।
ହଁ। ଇ ମା, ଏଇ ଚଗଲି ଆଖି, ଏଇ ଚଗଲି ଆଖି କଣ କେବେ କଥା କୁହେ ସାଙ୍ଗ?
ହ୍ୟାଲୋ। ହ୍ୟାଲୋ। ହଁ।
ଆଇ, ତାହେଲେ କହିଲ ଦେଖି, ଏଇ ଚଗଲି ଆଖି ମୋର କଣ କହୁଛି? ହଁ,
ଏ ଅପା, ତାହେଲେ ଶୁଣଲେ ଶୁଣା।
କୁହ ବାବା।
ଏ ଅପା, ଭିତରେ ଭିତରେ ଗୋଲମରିଚ ବୁରି ବୁରି ଖାଇ ପାଣି ପିଉଛ, ଜାଣିନ ଗୋ ଜାଣିନ, ତୁମ କଥା ଜାଣିନ।
ଏଇ ସାଙ୍ଗ, ମୁଁ ବୁଝିପାରୁନି ତମମାନେ ମତେ କଣ ସବୁ କହିଯାଉଛ।
ହ୍ୟାଲୋ। ଏ ଅପା, ଆଉ ଟିକେ ପରେ ବୁଝିଯିବା ଲୋ, ବୁଝିଯିବ।
ହଁ, ସତରେ?
ହଁ।
ତାହେଲେ କହ, କୁହ କୁହ।
ଏ ଅପା, ଚାଲ ନା ଗୋ ଚାଲ ନା, ତୁମ କଥା ଜାଣିନ, ଟେବୁଲ ଉପରେ ନଜର ମାରୁଛ, କି ପିଲାକେ ଆଖି ମାରୁଛ, ଆଖି ମାରୁଛ, ଆଖି ମାରୁଛ।
ହଁ, ଛି ବାବା ଛି, କଣ କହିଲ? ଏଇ ତମ ଏଇ ସାଙ୍ଗ ସଙ୍ଗୀତା ଏଇ ପୁଅମାନଙ୍କୁ ଦେଖି ଆଖି ମାରୁଛି?
ହଁ।
ଜମା ନୁହଁ ମ।
ଏ ଅପା, ତାହେଲେ ତ ଚମକୁଚ କାହିଁକି ଲୋ?
କଣ ହେଲା? ଆଲେ ପାଗଳି ମାନେ, ମୋ ବୟସ ହିଁ ଏମିତି, ଆଉ ଏଇ ବୟସରେ ନା ଚମକିବାକୁ ଭାରି ଇଚ୍ଛା ହୁଏ।
ଏ ଅପା, ସତରେ ତାହେଲେ ତୁମକୁ ଚମକିବାକୁ ଭାରି ଇଚ୍ଛା ଲାଗୁଛି ନାଇଁ?
ହଁ, ହଁ ପରା,
ହେଲେ ଆଉ ଟିକେ ଅଛି ବାବା।
ଶୀଘ୍ର କୁହ କୁହ।
ଏ ଅପା, ତାହେଲେ ଶୁଣଲ, ଯେମିତି ଦ୍ୱିତୀୟ ଥର ଜମାରୁ ବି କହିବାକୁ ନା ପଡିଲେ ଅପା।
ହଁ, ଠିକ ଅଛି ବାବା।
ଶୁଣା ଯାଇ କରି ସତର। ଏ ମକର।
ସତରେ?
ଫୁଲକେ ଚୁମେ କଲା ଭମରା।
ସତରେ?
ହଁ।
ସେଇ ଝରଣାର ପାଣି କେମିତି କୁଳୁ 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 ବହି ଯାଉଛି।
ସତରେ?
ଆଉ ସେ ଦୃଶ୍ୟ ନା, ସେ ଦୃଶ୍ୟ ଦେଖିବାକୁ ଭାରି ମଜା ଲାଗୁଛି।
ଏ ଅପା, ସତରେ ତାହେଲେ ଭାରି ମଜା ଲାଗୁଛି ନାଇଁ?
ହଁ ପରା।
ଏ ଅପା, ହେଲେ ଆଉ ଟିକେ ଅଛି ବାବା।
କଣ ହେଲା? ଆହୁରି ଅଛି?
ହଁ।
ଶୀଘ୍ର ବୁଝ ସଖୀ।
ଏ ଦାମଧର ଖୋଜି ଆଣିଦେବୁ ଗୋ ବର। ଦାମଧର ଖୋଜି ଆଣିଦେବୁ ଗୋ ବର।
ଆଲେ ପାଗଳୀ ମାନେ, ଛି ବାବା ଛି, ତମର ଏଇ ଅଙ୍କା ବଙ୍କା କଥା ନା ସତରେ ସଙ୍ଗୀତା ବୁଝିପାରୁନି।
ଏ ଅପା, ଆଉ କିଛି ସମୟ ପରେ ବୁଝିଗଲେ ବୁଝିବା।
ହଁ। ଆଉ କେତେ କହିବ ଯେ?
ଏ ଅପା, ଆଉ ଟିକେ ଅଛି ବାବା।
ତାହେଲେ କୁହ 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 କୁହ।
ଏ ଅପା, ତାହେଲେ ମନ ଦେଇକି ଶୁଣଲେ ଶୁଣା।
ହଁ। ଠିକ ଅଛି ବାବା।
ଅପାଲୋ।
କଣ ହେଲା?
ଆତା କର୍ମା ମନୁ ଜଗନିଆ ବହୁ ଜାରି। ସତା ହସାୟୁ ଫୁଲା ଦୋଷ ପାମା ଫୁଗୁରି।
ଆଲେ ଚଗଲି ମାନେ, ତମମାନେ କଣ ଭାବୁଛ ଏଇ ତମ ସାଙ୍ଗ ତମ ଦୁଷ୍ଟାମି ଜମାରୁ ବୁଝିପାରୁନି? ହଁ।
ଏ ଅପା, ସତରେ କଣ ବୁଝିଗଲା କି ଲୋ?
ହଁ। ସବୁ କିଛି ବୁଝିପାରୁଛି ହେଲା।
ଏ ଅପା, ହେଲେ ଆଉ ଟିକେ ଅଛି ଲୋ।
ଆହୁରି ଅଛି?
ହଁ।
ଯାହା ବି ଅଛି ନା ସମ୍ପୂର୍ଣ୍ଣ କହିଦିଅ।
ହ୍ୟାଲୋ। ଏ ଦାମଧର ଖୋଜି ଆଣିଦେବୁ ତୁମର। ଦାମଧର ଖୋଜି ଆଣିଦେବୁ ସୁରୁନବର।
ଆଲେ ସାଙ୍ଗମାନେ, ଛି ବାବା ଛି, ତମମାନେ ମତେ ଜାଣି ଜାଣି ଏଇ ପ୍ରେମର ବିଷୟରେ ବୁଝଉଛ କାହିଁ କୁହ ତ?
ହ୍ୟାଲୋ। ସତରେ?
ଏ ସଖୀ, ତମେ ତ ଜାଣିଛ ମତେ ଏ ପ୍ରେମ ଶବ୍ଦ ଜମାରୁ ଭଲ ଲାଗେନି।
ହ୍ୟାଲୋ। ସତ କିଲୋ?
ହେଲେ ବଉଳ, ତମମାନେ ସବୁ ଜାଣିକି ମଧ୍ୟ ମତେ ଏ ପ୍ରେମର ବିଷୟରେ କାହିଁକି କହୁଛ କୁହ ତ?
ହ୍ୟାଲୋ। ଏ ଅପା, ସତରେ କଣ କହିଦେଲା କି ଲାଜ ଲାଗିଲୁ?
ଏ ସଖୀ, ଦେଖ, ମୁଁ ସିନା କହିଦଉଛି ଏଇ ପ୍ରେମ କରିବିନି, ପ୍ରେମ କରିବିନି, ପ୍ରେମ କରିବିନି ବୋଲି।
ହଁ। ହ୍ୟାଲୋ।
ହେଲେ ସାଙ୍ଗ, ହେଲେ ଏଇ ମନ, ଏଇ ହୃଦୟ କଣ ବୁଝୁଛି?
ହଁ।
ସେ ତ ବାରମ୍ବାର କହୁଛି, ବାରମ୍ବାର କହୁଛି ପ୍ରେମ କରିବାକୁ ହେଲେ ପ୍ରେମ କରିବାକୁ।
ଏ ଅପା, ତାହେଲେ ପ୍ରେମ କରୁନା?
ପ୍ରେମ?
ହଁ, ପ୍ରେମ।
ନାଇଁ ବାବା ନାଇଁ, କିଏ ଜାଣି କାହିଁକି ମତେ ପ୍ରେମକୁ ନା ଭାରି ଡର ଲାଗେ ମୋ।
ଏ ଅପା, ସତରେ କଣ ପ୍ରେମକୁ ଡରିଲେ ହେବ କି ବାବା?
ଏ ସାଙ୍ଗ, କଥା ଠିକ କହିବି ବୋଲ।
ହଁ। ହ୍ୟାଲୋ।
ସତ କହିବାକୁ ଗଲେ ମୁଁ ଏ ପ୍ରେମକୁ ଡରୁନି।
ଏ ଅପା, ତାହେଲେ ଡରୁଛ କଣ ଲୋ?
ମୁଁ ଡରୁଛି ଏଇ ପ୍ରେମ କରୁଥିବା ଏଇ ମଣିଷମାନଙ୍କୁ।
ସତରେ?
ହଁ ପରା। ହେଲେ ସଖୀ, ତମମାନେ ପରା କହୁଥିଲ ତମମାନେ ମୋ ମନ କଥା ଶୁଣିବି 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 ବୋଲି।
ହଁ। ହ୍ୟାଲୋ।
ହେଲେ ଆଜି ମୋ ମନ କଥା ମୁଁ ନିଶ୍ଚୟ କହିବି।
ଏ ଅପା, ତାହେଲେ କହୁନା।
ହେଲେ ସଖୀ, ଏଇ ମୋ ମନ କଥାକୁ ଯେମିତି ଅନ୍ୟମାନଙ୍କ ଆଗରେ ଜମାରୁ ପ୍ରକାଶ କରିବନି।
ହଁ। ହେଲା ବାବା, ହେଲା।
ସତରେ?
ହଁ।
ତାହେଲେ ଶୁଣ ବାବା।
ହ୍ୟାଲୋ।
ଏ ସାଙ୍ଗ।
ହଁ।
କରନି ଗେଲ ସଖୀରେ, ମନ ଝୁରୁଛି।
ସତରେ?
କେବେ ଆସିବେ ପ୍ରିୟ ମୋ ସପନ ଦେଖୁଛି। କରନି ଗେଲ ସଖୀରେ, ମନ ଝୁରୁଛି। କେବେ ଆସିବେ ପ୍ରିୟ ମୋ ସପନ ଦେଖୁଛି। ଆଲି ସଖୀମାନେ, ଆଉ ଦେଖୁନ ବଉଳ, ସେଇଠି ସିନା ଗୋଟେ ସୁନ୍ଦର ଫୁଲ ଫୁଟିଛି, ହେଲେ ସେ ଫୁଲର ବାସ୍ନାକୁ ସେ କଳା ଭ୍ରମରଟା ଜମାରୁ ବାରି ପାରୁନି।
ହ୍ୟାଲୋ। କଣ? ସତରେ?
ସଖୀ, ଫୁଲ ମହକ ବାସନା ବାରି ପାରେ ନା ପ୍ରିୟକୁ, ଯୁବ ପ୍ରେମ ବନ୍ଧନରେ ବାନ୍ଧି ଦେଇଛି ମନକୁ।
ହଁ।
ଫୁଲ ମହକ ବାସନା ବାରି ପାରେ ନା ପ୍ରିୟକୁ, ଯୁବ ପ୍ରେମ ବନ୍ଧନରେ ବାନ୍ଧି ଶୁଣିଲ ତ ମୋ ମନ କଥା?
ହ୍ୟାଲୋ।
ହେଲେ ବୋଲ।
ହ୍ୟାଲୋ।
ତମମାନେ ପରା ମତେ ପ୍ରେମର ବିଷୟରେ ବୁଝାଉଥିଲ।
ହ୍ୟାଲୋ।
ହେଲେ ମତେ ଲାଗୁଛି ତମମାନେ ପ୍ରେମ ବିଷୟରେ ଜମାରୁ ଜାଣିନ। ହେଲେ ଆଜି ସଙ୍ଗୀତା ବୁଝେଇବ ତମକୁ ଏଇ ଅସଲ ପ୍ରେମର ଅର୍ଥଟା କଣ ମ।
ସତରେ?
ହଁ। ଏ ସଖୀ।
ହ୍ୟାଲୋ।
ଏଇ ପ୍ରେମର କଥା କେବଳ ମନ ଧ୍ୟାନ ଦେଇକି ଶୁଣିନିଅ। ଏ ସଖୀ।
ହ୍ୟାଲୋ।
ଆକାଶରୁ ବର୍ଷା ହୁଏ, ଆକାଶରୁ ବର୍ଷା ହୁଏ, ଝରଣାରେ ନୁହେଁ। ଆକାଶରୁ ବର୍ଷା ହୁଏ, ଝରଣାରେ ନୁହେଁ।
ହ୍ୟାଲୋ।
ଆଉ ଏ ହୃଦୟରୁ ପ୍ରେମ ହୁଏ, ଚେହେରାରେ ନୁହେଁ ଲୋ ସାଙ୍ଗ।
ହ୍ୟାଲୋ।
ହେଲେ ବୋଲ।
କଣ କିଲୋ?
ତମେ ଜାଣିଛ?
ନାଲୋ।
ସଖୀ।
କହଲୋ।
ଆଜିକାଲି ପୁଅମାନେ ସମସ୍ତେ, ଏଇ ପୁଅମାନେ ସମସ୍ତେ ଏଇ ଚେହେରା ଦେଖିକି ଭଲ ପାଉଛନ୍ତି।
ସତେ କିଲୋ?
ଗୋଟିଏ ପୁଅ ମଧ୍ୟ ଏଇ ଛୋଟିଆ ହୃଦୟକୁ ଜମାରୁ ଭଲ ପାଉନାହାନ୍ତି।
ସତେ କିଲୋ?
ହଁ ପରା। ହେ ସଖୀ, ଆଉ ଜାଣିଛ ବାବା?
କଣ ଲୋ?
ଏଇ ପୁଅମାନେ ଆମ ଝିଅମାନଙ୍କ ସହିତ କଣ ସବୁ କରନ୍ତି? ଏଇ ସାଙ୍ଗ।
ହ୍ୟାଲୋ।
ଏଇ ପୁଅମାନେ ପ୍ରଥମେ ପ୍ରଥମେ ଝିଅମାନଙ୍କ ସହିତ ମିଠା ମିଠା କଥାବାର୍ତ୍ତା ହେବେ।
ହ୍ୟାଲୋ।
ଆଉ ତାପରେ?
ତାପରେ?
ତାପରେ ଝିଅମାନଙ୍କ ମନ, ହୃଦୟ ଆଉ ଏଇ ଶରୀରକୁ ଖେଳି ସାରିଲା ପରେ ଏଇ ପୁଅମାନେ ଅଧା ରାସ୍ତାରୁ ଚାଲିଯିବେ ନା ଚାଲିଯିବେ?
ହ୍ୟାଲୋ। ହଁ। ହଁ ପରା। ସତେ କିଲୋ?
ସେଥିପାଇଁ କହୁଛି, ଏଇ ପୁଅମାନଙ୍କୁ ଜମାରୁ ବିଶ୍ୱାସ କରିବନି।
ହ୍ୟାଲୋ।
ଏ ସାଙ୍ଗ, ମୋର କଥା ଟିକେ ମନେ ରଖିବ ନା ମନେ ରଖିବ?
ହଁ। ହ୍ୟାଲୋ।
ଏ ସଖୀ, ଆମେ ପ୍ରେମ କରିବା କାହିଁକି ଆଉ ପ୍ରେମରେ ଧୋକା ଖାଇବା କାହିଁକି କୁହ ତ?
ହଁ। ହ୍ୟାଲୋ।
ସତରେ ନା? ହେଲେ ପାଖରେ ଆମମାନଙ୍କୁ ଏଇଠି ଅନେକ ସମୟ ହେଇଯାଇଛି।
ହଁ। ହ୍ୟାଲୋ।
ସେପଟେ ମୋ ପିତା ମତେ କରିଥିବେ ଅପେକ୍ଷା।
ହ୍ୟାଲୋ।
ଯିବା, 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 ଯିବା।
ଠିକ ଅଛି ଲେ। ଯିବା ନା ଚାଲ।